ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
15/7/2021 ତାରିଖ ଗୁରୁବାର ଦିନ ବିରୋଧୀ ଦଳମାନେ 6 ଘଣ୍ଟିଆ ଡାକରା ଦେଇ ରାଜମହଲ ଛକ ପାଖରୁ ଏକ ରାଲିରେ ମାଷ୍ଟର କ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ରାଜ୍ୟ ଏବଂ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇ ଚାଲି ଚାଲି ଆସିଥିଲେ। ଏଥିରେ ଜନସାଧାରଣଙ୍କ ପାଇଁ ପ୍ରୀତି କମ୍ ଏବଂ ନିଜ ସ୍ୱାର୍ଥରେ ଅନ୍ଧ ବୋଲି ବେଶୀ ବାରି ହେଇ ପଡୁଥିଲା। ସାମ୍ବାଦିକମାନଙ୍କର କ୍ୟାମେରା ନିଜସ୍ୱର ମୁହଁ କଏଦ କରିବାର ପ୍ରତିଯୋଗିତା ପରିଲକ୍ଷିତ ହେଉଥିଲା। ମୁଖ୍ୟତଃ ନେତୃବୃନ୍ଦଙ୍କ ମଧ୍ୟରେ ଥିଲେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତ ଏବଂ ପ୍ରବକ୍ତା ସୁଦର୍ଶନ ଦାସ। ବାମପନ୍ଥୀଙ୍କ ଭିତରେ ରାଧାକାନ୍ତ ସେଠୀ, ମହେନ୍ଦ୍ର ପରିଡ଼ା, ଯୁଧିଷ୍ଠିର ସାମଲ, ସୁରେଶ ପାଣିଗ୍ରାହୀ, କିଶୋର ପଟ୍ଟନାୟକ, ଜ୍ୟୋତି ରଞ୍ଜନ ଏବଂ ମାନସ ପ୍ରଧାନ। କିନ୍ତୁ କାହାରି ଆନ୍ତରିକତା ନଥିଲା ଏହି ବନ୍ଦ ଡାକରା ପାଇଁ। କଂଗ୍ରେସର ଖାଲି ଏକା ସୁର ଭାଇ କୋଉ ରାଲିରେ କିଭଳି ଭାବରେ ଯାଉଥିଲେ ତାହା ମା ଗଙ୍ଗେଇଙ୍କୁ ଜଣା। 6 ଘଣ୍ଟିଆ ବନ୍ଦ 2 ଘଣ୍ଟା ମଧ୍ୟରେ ଛୋଟ ରାଲି କରି କିଛି ବାଇଟ୍ ଦେଇ ନିଜ ନିଜର କର୍ତ୍ତବ୍ୟକୁ ଶେଷ କରିଦେଇଥିଲେ। ଏଥିରେ ବିରୋଧୀ ଦଳ ହିସାବରେ ସାଧାରଣଙ୍କ ପାଇଁ ବିଶ୍ୱାସ ଜିତିବେ କେମିତି, ଗଣତନ୍ତ୍ରରେ ବିରୋଧୀର ଭୂମିକା ଲିଭାଇବେ କେମିତି, ତାହା କେବଳ ସମୟ ହିଁ କହିବ।
ଗଣତାନ୍ତ୍ରିକ ଏକତା ଜିନ୍ଦାବାଦ। ଓଡ଼ିଶାର ଏକତା ଜିନ୍ଦାବାଦ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।